ଆରମ୍ଭ ହୋଇଛି ଗୋପାଳପୁର ବେଳାଭୂମି ମହୋତ୍ସବ 2019। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। 5 ଦିନ ଧରି ଏହି ମହୋତ୍ସବ ଚାଲିବାକୁ ଥିଲାବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଏହି ମହୋତ୍ସବରେ ଗଞ୍ଜାମ ଜିଲ୍ଲାର ଲୋକକଳା ଓ ସଂସ୍କୃତି ସବୁଠି ପରିଚିତ ହୋଇଛି। ଏହି ଅବସରରେ ଗୋପାଳପୁର ଓଡ଼ିଶାର ଗର୍ବ ଗୌରବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଗୋପାଳପୁର ବେଳାଭୂମି ସମେତ ରାଜ୍ୟରେ ରହିଥିବା ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀମାନଙ୍କର କିଭଳି ଆହୁରି ଅଧିକ ପ୍ରଚାର ଓ ପ୍ରସାର ହୋଇପାରିବ, ସେ ନେଇ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଥିବା କହିଛନ୍ତି ଭିନ୍ନକ୍ଷମ ଓ ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା।
ଗୋପାଳପୁରରେ ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେଉଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଗଞ୍ଜାମ ହେଉଛି କଳା ଓ ସଂସ୍କୃତିର ଭୂମି। ଗଞ୍ଜାମର ଲୋକକଳା, ଲୋକ ସଂସ୍କୃତି ଓଡ଼ିଶାର ସଂସ୍କୃତିକୁ ବହୁ ବହୁ ଭାବରେ ସମୃଦ୍ଧ କରିଛି। ଗୋପାଳପୁର ମହୋତ୍ସବ ଆମ ଗଞ୍ଜାମର କଳା ଓ ସଂସ୍କୃତିର ପରିଚୟକୁ ସାରା ଦେଶରେ ଆହୁରି ଉଜ୍ଜଳ କରିଛି। ଗୋପାଳପୁର ଆମର ଗର୍ବ ଓ ଗୌରବ। ଶିଳ୍ପ ଓ ଟୁରିଜମର ବିକାଶ ପାଇଁ ଏଠାରେ ବହୁତ ସୁଯୋଗ ରହିଛି। ଏହାର ପୋଟେନ୍ସିଆଲର ପୁରା ଉପଯୋଗ କରି ଯୁବକ ସମାଜ ପାଇଁ ନୂଆ ନୂଆ ରୋଜଗାର ସୃଷ୍ଟି କରିବା ଆମର ଲକ୍ଷ୍ୟ। ଗଞ୍ଜାମରେ ଅନେକ ସୁନ୍ଦର ସୁନ୍ଦର ଟୁରିଷ୍ଟ ସ୍ପଟ ରହିଛି। ସେଗୁଡ଼ିକର ବିକାଶ ପାଇଁ ଆମେ କାମ କରିଛୁ। ଗୋପାଳପୁର ରମ୍ଭା, ତାରାତାରିଣୀ, ତପ୍ତପାଣି ଓ ତମ୍ପୁରା ବହୁ ଟୁରିଜମକୁ ଆଟ୍ରାକ୍ଟ କରି ଆସୁଛି। ଏହି ଟୁରିଷ୍ଟ ସ୍ପଟ ଗୁଡ଼ିକୁ ଆହୁରି ସୁନ୍ଦର ଭାବରେ ଡେଭଲପ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି।
ବେଳାଭୂମି ଉତ୍ସବ ଚଳିତ ବର୍ଷ ମଧ୍ୟ ଆରମ୍ଭ ହେଇଛି, ଆକର୍ଷଣୀୟ ହେଇଛି ଏବଂ ବଡ଼ କଥା ହେଉଛି ଯେ ଏ ବେଳାଭୂମି ଉତ୍ସବ ଦୀର୍ଘ 5 ବର୍ଷ ଧରି ମୁଁ ଦେଖି ଆସୁଛି ଏବଂ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଥିଲାବେଳେ ମଧ୍ୟ ଅନେକ ପ୍ରୋତ୍ସାହନ ଥିଲା ଏବଂ ସାଂସ୍କୃତିକ ଦଳ ମଧ୍ୟ ଦିଆହେଇଥିଲା। ଗଞ୍ଜାମ ହେଲା କଳାର ଭୂମି। ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ ଏବଂ ପୀଠ ଭିତରେ ସିଦ୍ଧ ଭୈରବୀ, ମନ୍ତ୍ରୀଡ଼ି, କନ୍ଧୁଣୀ ଏବଂ ସିଂହାସନୀ ଏମିତି ଅନେକ ପୀଠ ରହିଛି। ତେଣୁ ବଡ଼ କଥା ହେଉଛି ସଂସ୍କୃତି ଆଉ ପର୍ଯ୍ୟଟନ ଏଠି ମିଳେ। ଏଠି ଗୋପାଳପୁର ବେଳାଭୂମି, ତାମ୍ପେରା, ରମ୍ଭା, ତା ପରବର୍ତ୍ତୀ କାଳେ ବରକୁଳ ଇତ୍ୟାଦି ଇତ୍ୟାଦି, ଯାହା ପାଇଁ ଆମେ ସ୍ୱଦେଶ ଦର୍ଶନ ଯୋଜନା ରାଜ୍ୟ ପର୍ଯ୍ୟଟନ ବିଭାଗକୁ 80 କୋଟି ଟଙ୍କା ବ୍ୟୟ ବରାଦ ଦେଇଥିଲା। ଏଇ ସାମ୍ନା ଯେଉଁ ବ୍ୟୟ ଦେଖୁଛନ୍ତି, ଏଥିପାଇଁ ମଧ୍ୟ ଅର୍ଥ ବରାଦ ଦେଇଥିଲା। ବଡ଼ କଥା ହେଉଛି ଏଇ ବେଳାଭୂମି ଉତ୍ସବକୁ ଆହୁରି ଆକର୍ଷଣ କରିବାକୁ ହେଲେ ଆମକୁ ପାରାଗ୍ଲାଇଡ଼ିଂର ଆବଶ୍ୟକତା ଅଛି, ୱାଟର ସ୍ପୋର୍ଟସ୍ ଆବଶ୍ୟକତା ଅଛି ସେଫ୍ଟି ମେଜର ସହିତ। କିନ୍ତୁ ତା ପୂର୍ବରୁ ପର୍ଯ୍ୟଟକମାନେ ଯେମିତି ଅଧିକ ଆସେ, ସେଥିପାଇଁ ଟୁର୍ ଅପରେଟରମାନ ବିଶ୍ୱାସକୁ ନେବାକୁ ପଡ଼ିବ, ରୋଡ଼ ଶୋ କରିବାକୁ ପଡ଼ିବ ଦେଶ ଆଉ ବିଦେଶ, ତାହେଲେ ମିଳିବ।
ଗତକାଲି ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସାଜିଥିଲେ ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ସୋନୁ ନିଗମ। ସୋନୁ ନିଗମ ନିଜର ହିଟ୍ ଗୀତରେ ନିଜେ ନାଚିବା ସହିତ ମହୋତ୍ସବରେ ଉପସ୍ଥିତ ଥିବା ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କୁ ନଚାଇଥିଲେ। ପୁରୁଷୋତ୍ତମ ଜଗନ୍ନାଥ ଫାଉଣ୍ଡେସନ ପକ୍ଷରୁ ସମୁଦ୍ର ଆଳତୀ ଶେଷ ହେବା ପରେ ଜିଲ୍ଲାର କଳା ଓ ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯିବା ସହିତ ଯୋଡ଼ି ଶଙ୍ଖ, ରଣପା ନୃତ୍ୟ ଭଳି ବିଭିନ୍ନ ନୃତ୍ୟ ପରିବେଷଣ ହୋଇଥିଲା।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦ୍ୱାରା ଆଜି ଗୋପାଳପୁର ମହୋତ୍ସବ ଉଦ୍ଘାଟିତ ହୋଇଛି। ଗୋପାଳପୁର ମହୋତ୍ସବଟି କେବଳ ଆଜି ଜିଲ୍ଲା ସ୍ତରରେ ନାହିଁ ବା ଏ ଯେଉଁ ବେଳାଭୂମି ମହୋତ୍ସବଟି ସମଗ୍ର ଦେଶରେ ପରିଚିତ ହେଇଛି, କାରଣ ଗୋପାଳପୁରରେ ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ଏ କଳାର ମାଟି। ଏବଂ ଆଜି ଏ ଯେଉଁ 5 ଦିନ ବ୍ୟାପୀ ଏ ଗୋପାଳପୁର ମହୋତ୍ସବଟି ହେବ, ରାଜ୍ୟସ୍ତରୀୟ ନୁହେଁ, ସମଗ୍ର ଦେଶରୁ ବିଭିନ୍ନ କଳାକାରମାନେ ଆସିବେ। ମୋର ଆଶା ଏବଂ ବିଶ୍ୱାସ ଯେ ଗୋପାଳପୁର ମହୋତ୍ସବଟି ମହାସମାରୋହରେ 5 ଦିନ ଯାକ ସମସ୍ତେ ବହୁତ ଉତ୍ସାହର ସହିତ ଏହାକୁ ଏନ୍ଜୟ କରିବେ। ଧନ୍ୟବାଦ।
ବହୁତ ଖୁସି ଲାଗିଲା, କାହିଁକିନା ଏଠାରେ ଆମେ ଓଡ଼ିଶାର ଅଲଗା ଅଲଗା ଡ୍ୟାନ୍ସ ଫର୍ମସ୍ ଯେମିତି ସମ୍ବଲପୁରୀ ଓ ଓଡ଼ିଶୀ ପରଫର୍ମ କଲୁ ଓ ଓଡ଼ିଶାର ସବୁ କଳା ଓ ତା'ର ମତଲବ ପ୍ରକୃତି ହେରିକା ସବୁ ଆମେ ଦେଖେଇଲୁ। ଓ ଗୋପାଳପୁର ବହୁତ ସୁନ୍ଦର ଜାଗାଟା, ଆମେ ତାକୁ ଦ୍ୱିତୀୟ ଥର ଆସିବା ପାଇଁ ନିଶ୍ଚୟ ଚାହିଁବୁ। ଆମେ ଏଠି ପ୍ରଥମ ଥର ପାଇଁ ଆସିଛୁ, ତଥାପି ବହୁତ ଖୁସି ଅଛୁ ଆମେ।
ଆସନ୍ତା 5 ଦିନ ଧରି ଏହି ମହୋତ୍ସବ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ପଲ୍ଲୀଶ୍ରୀ ମେଳା ଓ ହର୍ବାଲ ମେଳାରେ ବିଭିନ୍ନ ସାମଗ୍ରୀ କିଣିବାରେ ମଜା ଉଠାଇ ପାରିବେ ଦର୍ଶକ।